କଳାହାଣ୍ଡି ଜିଲ୍ଲାରେ ହାତୀ ନଦୀ କୂଳ ଲଙ୍ଘୁଥିବାରୁ ମୌସୁମୀ ବର୍ଷା ଆସିଲେ ନଈକୂଳିଆ ଲୋକେ ଆତଙ୍କିତ ହୋଇପଡ଼ନ୍ତି। ପ୍ରାୟ 25ରୁ ଅଧିକ ଗାଁରେ ନଦୀ କୂଳ ଖାଉଥିବାରୁ ଆଡ଼ିବନ୍ଧ ନିର୍ମାଣ ପାଇଁ ଦାବି ହୋଇଛି। ପାରିପାର୍ଶ୍ୱିକ ଅନୁଦାନ ମିଳୁନଥିବା ସହ ପ୍ରଶାସନ ଚୁପ୍ ରହୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କୂଳ ଲଙ୍ଘୁଛି ହାତୀ ନଦୀ, ଆତଙ୍କିତ ନଦୀ କୂଳିଆବାସୀ। ମାନଚିତ୍ରରୁ ହଜିଯିବ କି 25ରୁ ଅଧିକ ଗାଁ? ପାଣିର ଗାର ପାଲଟିଛି ଆଡ଼ିବନ୍ଧ ନିର୍ମାଣ ପ୍ରତିଶ୍ରୁତି। ହାତୀ ନଦୀର 55 କିଲୋମିଟର ଉପକୂଳ ଏବେ ଆସନ୍ନ ବିପଦରେ। କଳାହାଣ୍ଡି ଜିଲ୍ଲାରେ ହାତୀ ନଦୀ କୂଳ ଲଙ୍ଘୁଥିବାରୁ ବର୍ଷା ଆସିଲେ ନଈକୂଳିଆ ଲୋକେ ଆତଙ୍କିତ ହୋଇପଡ଼ନ୍ତି। ନଦୀ କୂଳ ଖାଉଥିବାରୁ ଆଗକୁ ଆଡ଼ିବନ୍ଧ ନିର୍ମାଣ ପାଇଁ ପଦକ୍ଷେପ ନ ନେଲେ ପ୍ରାୟ 25ରୁ ଅଧିକ ଗାଁ ସ୍ଥିତି ହରାଇବା ଆଶଙ୍କା ଦେଖାଦେଇଛି। ବର୍ଷା ଆସିଲେ ଇନ୍ଦ୍ରାବତୀ ପ୍ରକଳ୍ପରୁ ନିଷ୍କାସିତ ଜଳ ଓ ନାଳଗୁଡ଼ିକର ବର୍ଷା ଜଳ ଯୋଗୁଁ ନଦୀ କୂଳ ଲଙ୍ଘିଥାଏ। ଫଳରେ ଏହି ଗାଁଗୁଡ଼ିକରେ ଭାଳେଣି ପଡ଼ିଯାଏ। ସମସ୍ୟା ନେଇ ସ୍ଥାନୀୟ ନେତା ଓ ପ୍ରଶାସନ ଚୁପ୍ ରହୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦିନ ତ ଆଜ୍ଞା ବଡ଼ି ହେଇଗଲେ ସବୁ ଖଣି ମାନେ ଖାଇଯାଉଛି ସବୁ। ପ୍ରାୟ ପ୍ରତ୍ୟେକ ବର୍ଷ 2 ଫୁଟ 3 ଫୁଟ ସବୁ ଖଣି ଖାଇଯାଉଛି। ଆମ ଚାଷ ଜମି ମାନେ ସବୁ ବେକାର ହେଇଯାଉଛି। ଆର୍ କାଣା କର୍ମୁ? ଅନେକ ଥର ବି ସରକାର ବି ଜଣେଇଛୁ, ଯେତେ ନେତା ହେଲେ ବି ଦେଖାଉଛୁ, ତ କିଛି କିଏ ଶୁଣବାର ନାହିଁ।
ସବୁ ବର୍ଷ କମ୍ପ୍ଲେନ୍ ବି ଚାଲିଛେ, କିନ୍ ବର୍ଷରେ ଆମର କଥା ନେଇ ଶୁଣବା। ତରା ତରା ଯଶ ପେଚିଂ ନେଇ କରବା ବେଲେ ଆର୍ କିଛି ନେଇ ରହେ, ଆର୍ ବହୁତ ଅସୁବିଧା। ତାପରେ ବ୍ରିଜ୍ ଗୋଟେ ବି ହେବା ବୋଲିଥିଲା, ବ୍ରିଜ୍ ବି ନାଛେ ନେଇ କରବାର୍। ଏ ପତେ ଏତେ କିଛି ନେଇ ହେଲେ ବି ତ ଦୁଇ ଛିଟ ଜମି ତ ନେପାରେ ଅଛି। ଏମିତି ପାଗ ବାନ୍ଧିକରି ସବୁବେଳେ ନଦୀରେ ଝପେଇ ହେଇ ହେଇ ଆମେ ଆସୁଛୁ, ଆସା ଯା ହଉଛୁ।
ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ 1994 ମସିହାରୁ ନିଷ୍କାସିତ ଜଳ ହାତୀ ନଦୀରେ ଛଡ଼ାଯାଉଛି। ବର୍ଷାଦିନେ ଅତ୍ୟଧିକ ଜଳ ପ୍ରବାହ ଯୋଗୁଁ କୂଳ ଖାଇଥାଏ ନଦୀ। ଫଳରେ ନଦୀ ତଟବାସୀ ଭୟଭୀତ ଅବସ୍ଥାରେ ଦିନ କାଟନ୍ତି। ଏପଟେ କୂଳରେ ଥିବା ଅନେକ ଚାଷୀଙ୍କ ଚାଷ ଜମି ହ୍ରାସ ପାଇବାରେ ଲାଗିଛି। ହାତୀ ନଦୀର ପ୍ରାୟ 55 କିମି ନଦୀ କୂଳ ଅସୁରକ୍ଷିତ ଥିବା ଯୋଗୁଁ ସରକାର ଆଡ଼ିବନ୍ଧ ନିର୍ମାଣ ଓ ବ୍ୟାପକ ବୃକ୍ଷରୋପଣ ପାଇଁ ଠୋସ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ନଦୀର ପେଚିଂ ତେନେ ଗଲା ଯେନ୍ ପଥର ଫଥର ଦିଗେ ସିମେଣ୍ଟ ଫିମେଣ୍ଟ ଦିଗେ ପେଚିଂ ଯଦି କଲେ ଆମକେ ଭଲ୍ ହେବା, ଗାଁ ସୁଖ ଶାନ୍ତି ରହେବା। ନେ ଗାଁ ଲାଗି ଲୋକ ବାକ ମାନେ କିଏ ଶୋଇବାର ନେଇ, ଉଠବାର ନେଇ, କିଛି ନେଇ, କିଛି ନେଇ। କେତେବେଳେ ବୈଠ ଆସିଲେ ସାନେ ସୁରୁ ଗିଆ ବିଲ ଛେଲ ମେଢ଼ା ଭାସି ଯିବା ସବକର ଜୀବନ ପ୍ରତି ବିପଦ ବୋଲିକରି ଆମେ ଜାଣୁଛୁ। ଆରି
ଯଦି ଆଡ଼ି ବନ୍ଧ କି ପଥର ପେଚିଂ ଯଦି ଆମର ଗାଁରେ ନେଇ କଲେ, ଆମର ଗାଁ ଲୋକ ଆରୁ ଚାଷ କରି ନେଇ ପାରନ୍ ନା, ସବୁ ଜମି ହେନ୍ତା ହେଇ ଧୋଇ ହେଇଯିବା। ତ 5 ଏକର।